ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କର ଆଜିର ଦିନଟା ଶୁଭ ହେଉ, ମଙ୍ଗଳମୟ ହେଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆଜି ଗୋଟେ ଏତେ ବଡ଼ ଦିନରେ ବହୁତ ଖୁସି ଲାଗୁଛି। ମୋ ଦେହଟା ଟିକେ ଭଲ ନାହିଁ ନା, ସେଥିପାଇଁ ମୁଁ ଟିକେ ଠିକ୍ସେ କହିପାରୁନି ତ ଆପଣମାନଙ୍କୁ। ଠିକ୍ ଅଛି, ତ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଟିକେ ଭଲ ନାହିଁ ତ ସେଥିପାଇଁ ମୁଁ ଏମିତି କହୁଛି। ତ ଆପଣମାନେ ନିହାତି ଭଲରେ ଥିବେ। ଆଉ ତ ମୋ ଭିଡ଼ିଓକୁ ନିହାତି ଆପଣମାନେ ୱେଟ୍ କରିଥିବେ, ମୋ ଭିଡ଼ିଓ କେବେ ଆସିବ, କେବେ ଆସିବ। 2-3 ଦିନ ହେଲା ମୋ ଭିଡ଼ିଓ ଆସୁନଥିଲା। ମୋ ଦେହ ଟିକେ ଭଲ ନାହିଁ ନା, ସେଥିପାଇଁ ଭିଡ଼ିଓ ଟିକେ ଆସିପାରୁନଥିଲା। ତ ଆପଣମାନେ, ଭାବୁଛି ଆପଣମାନେ ବହୁତ ଖୁସିରେ ଥିବେ। ଆଜି ରଥଯାତ୍ରା ବି ଦେଖିବାକୁ ଆପଣମାନେ ଯିବେ। ଆପଣମାନଙ୍କ ରଥଯାତ୍ରା ଭିଡ଼ିଓ ବି ବହୁତ ଭଲସେ ଆସୁ, ମୁଁ ବି ଏଇଟା ଆଶା କରୁଛି। ଆଉ ଆପଣମାନଙ୍କୁ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ମୁଁ ବି ଟିକେ ଭିଡ଼ିଓ ବନେଇଲି, 4-5 ଦିନ ପରେ, ତ ମୋତେ ବି ବହୁତ ଭଲ ଲାଗୁଛି। ତ ହଉ, ଆଜି ଗୋଟେ ସ୍ପେଶାଲ ଦିନରେ ସ୍ପେଶାଲ ଭିଡ଼ିଓ ମୋର ଆସିବ। ତ ଆମେ ଘରେ କେମିତି ବସିକିରି ଏମିତି ପଟି ସଫା କରିବା, ଯେମିତି କଳା ପଡ଼ିଯାଇଥିବ ପଟି ନା, ତାକୁ କେମିତି ସଫା କରିବା, ସେଇଟା ତାରି ଉପରେ ମୁଁ କିଛି ଭିଡ଼ିଓ ବନାଉଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ, ଯେମିତି ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ତ ଏଇଟା ଠିକ୍ ଅଛି, ଆମେ ଦେଖିବା କେମିତି କେଉଁ ପ୍ରୋସେସିଂରେ ଆମେ ପଟିଟାକୁ ସଫା କରୁଛୁ ଆଉ କେଉଁ ପ୍ରୋସେସିଂରେ ପଟିଟା କେମିତି ପୁରୁଣାରୁ ପୁଣି ନୂଆ ହେବ। ଯେମିତିକି ଆମର ଧୂଳି ଲାଗି ମଳି ଲାଗିକିରି ସେ କଳା ପଡ଼ିଯାଉଛି, ରୂପା ଗୁଡ଼ା କଳା ପଡ଼ିଯାଉଛି, ତ କେମିତି ସେ ପୁଣି ନୂଆ ଭାବେ ପୁରା ଚିକ୍ ଚିକ୍ ଛାଡ଼ିବ, ତ ସେଇ ଉପରେ ଭିଡ଼ିଓଟା ଦେଖିବା। ତ ଆସନ୍ତୁ ଆପଣମାନେ ଦେଖିବା କ'ଣ କେମିତି ଭିଡ଼ିଓଟା ବନା ହେଉଛି। ତ ଆପଣମାନେ ସେମିତି ଘରେ ବସି ସଫା କରନ୍ତୁ, ନିହାତି ପଟି ସବୁବେଳେ ପାଇଁ ଚିକ୍ ଚିକ୍ ଛାଡ଼ିବ। ତ ଚାଲନ୍ତୁ ଦେଖିବା। ଓକେ, ଦେଖନ୍ତୁ ଆପଣମାନେ, ମୁଁ ଗୋଟେ ସଢ଼େଇ ନେଇଯାଇଛି, ଯେଉଁଟାକି ସଢ଼େଇ ତ ଆପଣମାନେ ଜାଣିଥିବେ ନା, ନଡ଼ିଆ ଖାଇସାରିଲା ପରେ ତା ଦେହରୁ ଯେଉଁଟା ସଢ଼େଇଟା ବାହାରେ, ସେଇ ସଢ଼େଇ ନେଇଯାଇଛି। ଆଉ କିଛି ତେନ୍ତୁଲି ଖଟା, ଯେଉଁଟାକି କଇଁଆ ଖଟା ଯାହାକୁ କହନ୍ତି, ତାକୁ ନେଇଯାଇଛି। ତ ସେଥିରେ ନଡ଼ିଆ ସଢ଼େଇରେ ତେନ୍ତୁଲି ଖଟା ନେଇଯାଇଛି। ତ ନେଲା ପରେ ତାକୁ ମୁଁ ପାଣି ଦେଇକରି ଚକୁଡ଼ି ଦେବି। ପ୍ରଥମେ ପାଣି ଦେଇକି ତାକୁ ଚକୁଡ଼ି ଦେବି। ଦେଖନ୍ତୁ ଆପଣମାନେ, ମୁଁ ଏମିତି ନେଇକିରି ତା ଦେହରେ ଏବେ ମୁଁ ପାଣି ଦେଇଦେଇଛି, ତ ତାକୁ ଚକୁଡ଼ି ଦେଉଛି। ତ ଭଲସେ ଚକୁଡ଼ି ଦେବି, କାହିଁକିନା ଯେମିତି ତେନ୍ତୁଲିର ରସଟା ଯେମିତି ପାଣି ସହରେ ମିଶିଯାଏ। ତ ମିଶିବା ଦ୍ୱାରା ସହଜରେ ଆମର ସେଇଟା ଯେଉଁଟା ରୂପାରୁ ମସିଆ ଛଡ଼େଇ ଦେବ, ବା ରୂପା ଯଦି କଳା ପଡ଼ିଯାଇଥିବ ତ ସେ ନିଟ୍ ଆଣ୍ଡ କ୍ଲିନ୍ କରିଦେବ। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ସେଥିରେ ପଟି ସବୁ ଯେତକ ପଟି ମୋର, ଝିଅର ଏମିତି ଆଉ ମୋ ବୋଉର ବି, ତାପରେ ଝିଅର ବି ସୂତା ବି ଏମିତି ସବୁ ମୁଁ ସେଇଥିରେ ଦେଇଦେଇଛି। ମୋର ବି ପାଉଁଜି, ତ ସବୁ ସେଇଥିରେ ମୁଁ, ଦେଖନ୍ତୁ ଆପଣମାନେ ମୁଁ କେମିତି କରୁଛି। ତ ସଢ଼େଇ ତଳେ ରହିବ, ସଢ଼େଇ ଭିତରେ ଫାଷ୍ଟ ଖଟା ତା ଉପରେ ରହିବ। ଯେମିତିକି ଦେଖନ୍ତୁ, ମୁଁ ଏମିତି ରଖୁଛି, ପଟି ଗୁଡ଼ା ସବୁ ତଳେ ରହିବ, ତା ଉପରେ ସବୁ ଖଟା ଗୁଡ଼ା ଏମିତି ନଉଟେଇକି ରଖିଦେବି। ଆ ଦେହରେ ଆଉ ଟିକେ ବହଳିଆ ଅଂଶ ଅଛି ନା, ଟିକେ ପାଣି ଦେଇଦେବା। ତ ଦେଖନ୍ତୁ, ମୁଁ ପୁରା ପାଖରୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଦେହରେ ଆଉ ଟିକେ ଜଷ୍ଟ ପାଣି ଦେଇଦେବା। ତ ମୁଁ ପାଣି ବି ଟିକେ ଦେଇଦେଲି ହାତ ଧୋଇକିରି। ତାପରେ ଆଉ ପାଉଁଜି ପକାଇଦେବା। ତ ଆପଣମାନେ ଦେଖନ୍ତୁ, ଆକୁ ଆମେ ପ୍ରଥମେ ଆଜି ରାତିରେ ହିଁ ବତୁରାଇ ଦେବା, କାଲି ସକାଳେ ଆକୁ ସଫା କରିବା। ତ ନିହାତି 8-10 ଘଣ୍ଟା ଏମିତି ଆମେ ଛାଡ଼ିଦେବା ଆକୁ ଏମିତି ଭେଦିବାକୁ। ତ 8-10 ଘଣ୍ଟା ପରେ ଆମେ ଦେଖିବା କ'ଣ ହେଇଛି କେମିତି। ଦେଖନ୍ତୁ ଆପଣମାନେ, କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ମୁଁ ଏବେ ତା ଦେହରୁ ସବୁ ବାହାର କରି ନେଉଛି। ଦେଖ, ପାଣି ଗୁଡ଼ା ମୁଁ କେତେ ପାଣି ଦେଇଥିଲି ନା, ପାଣି ଗୁଡ଼ା ସବୁ ଶୁଖିଯାଇଛି। ତ ମୁଁ ଏବେ ବାହାର କରି ନେଇଛି। ଏଇ ଦେଖନ୍ତୁ, ମୁଁ ଧୋଇ ଦେଉଛି, ପ୍ରଥମେ ଭଲସେ ଧୋଇ ଦେଉଛି। ଧୋଇଦେଲା ପରେ ତାପରେ ସେଠୁ ମୁଁ ଆକୁ ବ୍ରସ୍ ମାରିକିରି, ତ ସର୍ଫ ଏକ୍ସେଲ୍ ପାଉଡ଼ର ହେଉ କିମ୍ବା ଯେଉଁଟାକି ସାବୁନ ହେଉ, ତ ସେଇଥିରେ ଆମେ ୟାକୁ ବ୍ରସ୍ ମାରିଦେବା। ତ ଦେଖନ୍ତୁ, ପୁରା କେତେ କଲର୍ ଆସିଯାଇଛି, ପୁରା କଳା କଳା ଦେଖାଯାଉଥିଲା, କେତେ କଲର୍ ଆସିଯାଇଛି, ବହୁତ ସୁନ୍ଦର ବି ଲାଗୁଛି। ତ ଏବେ ମୁଁ ଆକୁ ସଫା କରିନେବି। ଦେଖନ୍ତୁ, ମୁଁ ଏବେ ବ୍ରସ୍ ମାରି ଏମିତି ବ୍ରସ୍ରେ ସଫା କରିନେବି। ତ ସର୍ଫ ଏକ୍ସେଲ୍ ପକେଇକିରି ତ ସଫା କରିକିରି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏମିତି ସଫା କରି ନେଉଛି। ତ ଆପଣମାନେ ବି ଏମିତି ସଫା କରିବେ ତ ବହୁତ ସୁନ୍ଦର ଲାଗିବ। କେଉଁ ବଣିଆ ପାଖକୁ ଯିବାକୁ ପଡ଼ିବନି କି କେଉଁଠିକି ଯାଇକିରି ବି ଆମେ ସଫା କରିବା ଦରକାର ନାହିଁ। ପଇସା ଖର୍ଚ୍ଚ କରି ଆମେ ଆମ ନିଜ ଘରେ ହିଁ ସଫା କରିପାରିବା ଆଉ ବହୁତ ସୁନ୍ଦର ବି ଲାଗିବ। ପାଉଁଜି ପାଦକୁ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ ଆପଣମାନେ, ଏମିତି କରିଦେବା। କରିଲା ପରେ ତ ମୁଁ ଏମିତି ସବୁ ଗୋଟି ଗୋଟି କରି ସବୁ ଏମିତି ସଫା କରିନେବି। ସବୁ ଯେତିକିଟା ମୁଁ ଖଟାରେ ପକେଇଥିଲି, ସବୁଗୁଡ଼ା ହିଁ ଏମିତି ସଫା କରିନେବି ସେମ୍ ପ୍ରୋସେସିଂରେ। ତ ଆପଣମାନେ ବି ସେମିତି ସଫା କରିନେବେ। ସଫା ସରିଲା ପରେ ମୁଁ ଏବେ ସବୁକୁ ଏକାଠି କରିକି ନେଇଯାଉଛି। ଏବେ ଧୋଇଦେବା। ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି, ସେଇଥିରେ ଆମେ ଧୋଇଦେବା ଆକୁ ଭଲସେ। ଦେଖନ୍ତୁ, ମୁଁ ଏଇ ଧୋଇ ନେଉଛି ପୁରା ଭଲସେ, ପୁରା ଏମିତି ଭଲସେ ଖେଳେଇ ଖେଳେଇ ଧୋଇଦେବେ ଗୋଟି ଗୋଟି କରି, ଯେମିତିକି ସର୍ଫର କିମ୍ବା ସାବୁନ ଅଂଶ କିଛି ବି ତା ଦେହରେ ନ ରୁହେ। ଆଉ ରହିଲେ ନା ପଟି ଜଲ୍ଦି ଖରାପ ହେଇଯିବ। ତ ପ୍ରଥମେ ତ ଯେହେତୁ ଖଟା ପାଣିରେ ପଡ଼ିଛି ନା, ତାକୁ ବାସ୍ ଆମେ ଧୋଇ ନେଇଯିବା। ଧୋଇକି ନେଲା ପରେ ଗୋଟେ ଭଲ ଶୁଖିଲା କପଡ଼ା, ଯେଉଁଟା ଗାମୁଛା ହେଉ କି ଟାୱେଲ୍ ହେଉ କି ଷ୍ଟଲ୍ ଯାହା ବି ହେଉ, ସେଥିରେ ଆମେ ଭଲସେ ଆକୁ ପୋଛି ନେବା। ଦେଖନ୍ତୁ, ମୁଁ ପୁରା ପୋଛି ନେଉଛି ଭଲସେ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଚିକ୍ ଚିକ୍ ଛାଡ଼ୁଛି ଆଉ କେତେ ସୁନ୍ଦର ଭାବରେ ସଫା ହେଇଯାଇଛି, ପୁରା କ୍ଲିଅର୍ ହେଇଯାଇଛି। ଆପଣମାନେ ବି ଏମିତି ଘରେ ସଫା କରନ୍ତୁ ଆଉ ପାଉଁଜିକି ପିନ୍ଧନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ। ତ ଏମିତି ସେମ୍ ପ୍ରୋସେସିଂରେ ହିଁ ଆପଣମାନେ କରନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କ ପାଦକୁ ପାଉଁଜି, ବହୁତ ଭଲ ଲାଗିବ। ଠିକ୍ ଅଛି, ଦେଖନ୍ତୁ। ଆଶା କରେ ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ନିହାତି ଆପଣମାନେ ସେମିତି ସେମ୍ ପ୍ରୋସେସ୍ରେ ଆପଣମାନେ କରନ୍ତୁ, ପଟି ସଫା କରିକିରି ପିନ୍ଧନ୍ତୁ, ଆପଣଙ୍କ ପାଦକୁ ବହୁତ ସୁନ୍ଦର ଲାଗିବ ଆଉ ସୁନ୍ଦର ବି ଦେଖାଯିବ, ବହୁତ ଭଲ ଲାଗିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Happy Rath Yatra, bye bye all.